ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଏକ୍ଜାମ୍ ରିଲେଟେଡ୍ ମ୍ୟାଥର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଦେଖ, ଏଠି ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଚାପ୍ଟର ରହିଛି। A boat is rowed downstream at 15.5 km per hour and upstream at 8.5 km per hour. The speed of the stream is? ଗୋଟିଏ ବୋଟ୍ ରହିଛି, ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ୍ କେତେ ଦିଆହେଇଛି? 15.5 kilometer per hour. Next ଅପଷ୍ଟ୍ରିମ୍ରେ ଯେତେବେଳେ ଯାଉଛି ସେତେବେଳେ ସ୍ପିଡ୍ଟା କେତେ ଦିଆହେଇଛି? 8.5 kilometer per hour. ପଚାରିଛି ଆମକୁ ଷ୍ଟ୍ରିମ୍ର ସ୍ପିଡ୍ଟା ବାହାର କରିବା ପାଇଁ ପଚାରିଛି। Speed of the stream formula କ'ଣ ଆସିବ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2, ମାନେ D minus U divided by 2। ଫର୍ମୁଲାରେ put କର ଭ୍ୟାଲ୍ୟୁ। ଡାଉନ୍ ଷ୍ଟ୍ରିମ୍ ଆମର ରହିଛି 15.5 minus 8.5 divided by 2। 15.5ରୁ 8.5 minus କଲେ କେତେ ଆସିବ? 7 ଆସିବ। 7 ଡିଭାଇଡେଡ୍ ବାଇ 2, ଦୁଇରେ କାଟିଲେ 2 ତିରି 6, 1 ରହିଗଲା, 10 କରିବ, ଦଶମିକ ଆଡ଼୍ କରିକି 2 ପଞ୍ଚା 10, କେତେ ଆସିଲା? 3.5। ଅପସନ୍ ନମ୍ବର ଏ ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର। ଷ୍ଟ୍ରିମ୍ର ସ୍ପିଡ୍ କେତେ ବାହାରିଲା? 3.5 kilometer per hour. Next ଦେଖ କ'ଣ ଦିଆହେଇଛି। Find the LCM and HCF of two number 16 and 20. 16 ଆଉ 20 ର ଆମକୁ HCF ଆଉ LCM ବାହାର କରିବାର ଅଛି, ତ ଏକା ସାଙ୍ଗରେ ଏଇଠି ବାହାର କରିବା। ଦେଖ, ଦୁଇରେ କାଟିଲେ ଦୁଇ ଅଷ୍ଟା 16, ଏଇଠି ଆସିଯିବ 10। 8 ଆଉ 10 ମିଶିକି କେଉଁଥିରେ କଟିବେ? ପୁଣି ଥରେ ଦୁଇରେ କଟିବେ। ଦୁଇରେ କାଟିଲେ ଦୁଇ ଚଉ 8, ଦୁଇ ପଞ୍ଚା 10। ଏଇଠି 4 ଆଉ 5 ଆସିଲା। 4 ଆଉ 5 ମିଶିକି କେଉଁଥିରେ କଟିବେନି, ତ HCF ଆମର ଏଇଠି ଆସିଗଲା। HCF କେତେ ଆସିବ? HCF ରେ ଖାଲି ଆମେ ଏ ସାଇଡ଼୍ ଦୁଇଟାକୁ ମଲ୍ଟିପ୍ଲାଏ କରିଥାନ୍ତି, 2 ମଲ୍ଟିପ୍ଲାଏ ବାଇ 2 4 ଆସିବ। ନେକ୍ସଟ ଆମେ LCM ବାହାର କରିବା। LCM ମାନେ କ'ଣ? ତାକୁ ପୁରା ଆମେ ସଲ୍ଭ କରିବା। ଆକୁ ଆମେ କାଟିଲେ ଆସିବ, ଦୁଇରେ କାଟିଲେ ଦୁଇ ଦୁଗୁଣେ 4, ଏଠି ପାଞ୍ଚକୁ 5 ରହିବ। ଦୁଇରେ କାଟିଲେ ଦୁଇ କେ 2, 5 ରହିଲା। ନେକ୍ସଟ ପାଞ୍ଚରେ କାଟିଲେ ଏଠି 1 ରହିବ, ପୁରା ସିମ୍ପଲ୍ ହେଇଯିବ। ଏବେ କ'ଣ କରିବା? ଆମେ ସବୁତକୁ ମଲ୍ଟିପ୍ଲାଏ କରିଦେବା। 2 multiply by 2 4, 4 multiply by 2 8, 8 multiply by 2 16, 16 multiply by 5। LCM ରେ ସବୁତକ ମଲ୍ଟିପ୍ଲାଏ କରାହୁଏ, ତ ଏଇଠି ଆମର LCM ବାହାରିଲା 80। ଆନ୍ସର କେଉଁଠି ଅଛି? Option number A. 16 ଆଉ 20 ର LCM ଆସିବ 80 and HCF ଆସିବ 4। Next question number 3. Find the area of a triangle whose sides are 13 cm, 14 cm and 15 cm in length. କ'ଣ କୁହାଯାଇଛି? ଗୋଟେ ତ୍ରିଭୁଜ ରହିଛି ଯାହାର କି ତିନିଟା ଯାକ ସାଇଡ଼ର ତୁମକୁ ଲେନ୍ଥ ଦେଇଦେଲା। ଧରିନିଅ ଏ ହେଉଛି 13 ସେଣ୍ଟିମିଟର, ବି ହେଉଛି 14 ସେଣ୍ଟିମିଟର ଆଣ୍ଡ ସି ହେଉଛି 15 ସେଣ୍ଟିମିଟର। ଯେତେବେଳେ ତୁମେ ଏଇଟା ଦେଖିଲ, ଏଇଟା ଗୋଟେ ତ୍ରିଭୁଜ ଏ ବି ସି, ତିନିଟା ବାହୁ ଆମେ ଜାଣିଦେଲେ। ତ ଏ ବାହୁ ସେ ଦେଇଛି 13 ସେଣ୍ଟିମିଟର, ବି ବାହୁ ଦେଇଛି 14 ସେଣ୍ଟିମିଟର, ସି ବାହୁ ଦେଇଛି 15 ସେଣ୍ଟିମିଟର। ତାମାନେ କ'ଣ ଜାଣିଲେ ଆମେ? ଏଇଟା ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ। ତାହେଲେ ବିଷମବାହୁ ତ୍ରିଭୁଜର ଆମକୁ କ'ଣ ବାହାର କରିବା ପାଇଁ ଦେଇଛି ଏଇଠି? ଏରିଆ, ମାନେ କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? Area is equal to S, S minus A, S minus B, S minus C square root. ତାହେଲେ ଏଇଠି ଏସ୍ଟା କ'ଣ ଆମେ ଜାଣିଛନ୍ତି? ଅର୍ଦ୍ଧ ପରିସୀମା। ଏସ୍ ବାହାର କରିବାର ଫର୍ମୁଲା କ'ଣ? ଫାର୍ଷ୍ଟ ଆମେ ଏସ୍ ବାହାର କରିବା ପାଇଁ ପଡ଼ିବ। A plus B plus C divided by 2, A plus B plus C divided by 2। ମୁଁ ଏଇଠି ତୁମମାନଙ୍କୁ ବୁଝାଉଛି, ସେଥିପାଇଁ ସବୁ ଫର୍ମୁଲାକୁ ଡିଟେଲ୍ସରେ ଲେଖୁଛି। ତୁମମାନଙ୍କୁ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ତୁମେ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିକି, ମାନେ ତିନିଟା ଯାକକୁ ଆଡ଼୍ କରିକି ତାକୁ 2ରେ ଡିଭାଇଡ଼ କରିଦେବ, ନେକ୍ସଟ ଏ ଫର୍ମୁଲାରେ ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। ଏ ହେଉଛି 13 plus 14 plus 15 divided by 2। କେତେ ଆସିବ? 42 divided by 2, 2ରେ କ୍ୟାନସଲ୍ କଲେ 21 ବାହାରିଲା ଏସ୍ର ଭ୍ୟାଲ୍ୟୁ। ତ ତା ଜାଗାରେ ଆମେ ଏଇଠି ପୁଟ୍ କରିଦେବା 21, 21 minus 13, 21 minus 14, 21 minus 15 ର ରୁଟ୍ ଓଭର କେତେ ଆସିବ ଏଇଠି? 21 ମଲ୍ଟିପ୍ଲାଏ ବାଇ 21ରୁ 13 ଗଲେ 8, ମଲ୍ଟିପ୍ଲାଏ ବାଇ 21ରୁ 14 ଗଲେ 7, ମଲ୍ଟିପ୍ଲାଏ ବାଇ 21ରୁ 15 ଗଲେ 6। ଏବେ ସବୁତକକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 21 multiply by 8 multiply by 7 multiply by 6 is equal to root over of 7056।
ଏଠି ଆମର ଆନ୍ସର ଆସିଯିବ 84 centimeter square। 84 ର ସ୍କୋୟାର ବାହାର କଲେ ତୁମର ଏତିକି ଆସିବ, କିମ୍ବା 7056 ର ସ୍କୋୟାର ରୁଟ୍ ବାହାର କଲେ ଆମର 84 ଆସିବ। ଏବଂ ସ୍କୋୟାର ରୁଟ୍ ବାହାର କରିବାର ଟ୍ରିକ୍ ମେଥଡ଼ ଅପଲୋଡ଼ ଅଛି, ସେ ମେଥଡ଼ରେ ତୁମେମାନେ କମ୍ ସମୟରେ ସ୍କୋୟାର ରୁଟ୍ ବାହାର କରିପାରିବ। ଏଇଠି ଆମର ଆନ୍ସର ହେଇଯିବ ଅପସନ୍ ନମ୍ବର ଡିଟା, 84 ସେଣ୍ଟିମିଟର ସ୍କୋୟାର ବାହାରିବ ଏରିଆ। ନେକ୍ସଟ ଦେଖ, evaluate cube root of 9261, 9261 ର କ୍ୟୁବ୍ ରୁଟ୍ ବାହାର କରିବା ପାଇଁ କୁହାହେଇଛି। ଅପସନ୍ ରହିଛି ଏଇଠି ଆମର 19, 21, 31, 11। ଆ ଭିତରେ କେଉଁ ଅପସନ୍ କରେକ୍ଟ ହେବ? Option number B. Next ଦେଖ, a person covers a distance 24 kilometer in 4 hour. Calculate speed. କ'ଣ ଆମକୁ କ୍ୱେଶ୍ଚନରେ ଦିଆହେଇଛି? ଡିଷ୍ଟାନ୍ସଟା ଦିଆହେଇଛି 24 କିଲୋମିଟର। ନେକ୍ସଟ କ'ଣ ଦିଆହେଇଛି? 4 ଆୱାରରେ, ମାନେ time is equal to 4 hour. କ'ଣ ବାହାର କରିବା ପାଇଁ କହିଛି? ସ୍ପିଡ୍ ବାହାର କରିବା ପାଇଁ କହିଛି। ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍ କି ନାହିଁ? ତାହେଲେ ପୁଟ୍ କର ଭ୍ୟାଲ୍ୟୁ 24 ଡିଭାଇଡେଡ୍ ବାଇ 4, ଚାରିରେ କାଟିଲେ ଚାରି ଏକ ଚାରି, 424। ଅପସନ୍ ନମ୍ବର ସି ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର। ସ୍ପିଡ୍ କେତେ ରହିବ? 6 kilometer per hour. Next question, in a class there is 90 boys and 78 girls. What is the ratio? Sorry, it is ratio. What is the ratio of girls to boys? କ'ଣ କରିବା? 90 ଆଉ 78 କୁ ଏଠି ଆମେ ଦେଖ ଏମିତି ଭାଗ କରିବା। 90 ଆଉ 78 ଦିଆହେଇଛି, ଯେମିତି ଆମେ ଲସାଗୁ ବାହାର କରନ୍ତି। ଦୁଇଟା ଯାକ ଆମର କେଉଁଟାରେ ଛିଡ଼ିବ କହିଲ? ମାନେ ଦୁଇଟା ଯାକ ସଂଖ୍ୟା ଗୋଟିଏ ଅଙ୍କରେ ହିଁ ଛିଡ଼ିବାର ଅଛି। ଦୁଇରେ କଟିବ। ଦୁଇରେ କାଟିଲେ ଏଇଠି ଆସିବ 2 ଚଉ 8, 2 ପଞ୍ଚା 10, 45। ଦୁଇରେ କାଟିଲେ 2 ତିରି 6, 2 9 18, 39। 45 ଆଉ 39 ମିଶିକି କେଉଁଥିରେ କଟିବେ? ତିନିରେ। ତିନିରେ କାଟିଲେ ତିନି କେ ତିନି, ତିନି ପଞ୍ଚା 15, 15 ତିରି 45। ଏଇଠି ଆସିବ ତିନି କେ ତିନି, ତିନି ତିରି ନଅ, ତେର ତିରି 39। କେତେ ଆସିଲା? 15 ଆଉ 13 ଦୁଇଟା ଯାକ ମିଶିକି କେଉଁଥିରେ ବି ଆମର କଟିବନି। ତାମାନେ ଏଇଠି ଆମର ଆନ୍ସର୍ ଆସିଗଲା। କ୍ୱେଶ୍ଚିନ୍ ଆମକୁ କ'ଣ ପଚରା ହେଇଛି ଫାର୍ଷ୍ଟ ଦେଖ। ରେସିଓ ଆମକୁ ପଚାରିଛି ଗର୍ଲସ ଟୁ ବଏଜ୍। ଯଦି ବଏଜ୍ ଟୁ ଗର୍ଲସ ପଚରା ହେଇଥାନ୍ତା, ଆନ୍ସର୍ ଆମର ହେଇଥାନ୍ତା 15:13। କାହିଁକି ନା 90ଟା ହେଉଛି ବଏଜ୍ର ନମ୍ବର, 70ଟା ହେଉଛି ଗର୍ଲସଙ୍କର ନମ୍ବର। ତ ଏଇଠି ଯେଉଁ ଆମର ଆନ୍ସର୍ ବାହାରିଛି ସେ ବଏଜ୍ ଟୁ ଗର୍ଲସ ହିସାବରେ ଅଛି। ତ ବଏଜ୍ ଟୁ ଗର୍ଲସ ଯଦି ପଚରା ହେଇଥାନ୍ତା, ଆନ୍ସର୍ ହେଇଥାନ୍ତା 15:13। କିନ୍ତୁ କ୍ୱେଶ୍ଚିନ୍ ଆମକୁ ଗର୍ଲସ ଟୁ ବଏଜ୍ ପଚାରିଛି, ତାମାନେ ଏଇଠି ଆନ୍ସର୍ ଆସିବ ଅପସନ୍ ନମ୍ବର ବି, 13:15। ନହେଲେ ତୁମେ ଏଇଟାକୁ ଓଲଟେଇକି ମଧ୍ୟ ବାହାର କରିପାରିବ। ସବୁବେଳେ ରେସିଓରେ ଏମିତି କ୍ୱେଶ୍ଚିନ୍ ଆସିଲେ ଦେଖିବ କ୍ୱେଶ୍ଚିନ୍ରେ କାହାର ରେସିଓ ପଚରା ହେଇଛି, ବୁଝିପାରିଲ? ତ ଏଇଠି ଆମକୁ ଗର୍ଲସ ଟୁ ବଏଜ୍ ପଚରା ହେଇଥିଲା, ସେଥିପାଇଁ ଆନ୍ସର୍ ଆମର 13:15 ଆସିବ, option number B. Next question number 7. A man buys a dress for 900 rupees and sells it for 800 rupees. Find the loss percentage. ସେ କିଣିଥିଲେ 900 ଟଙ୍କାରେ, ବିକିଲେ 800 ଟଙ୍କାରେ, ମାନେ ଏଇଠି ଲସ୍ ହେଇଛି। କେତେ ଟଙ୍କା ଲସ୍ ହେଇଛି? 900ରେ କିଣିଥିଲେ, ତାକୁ 800ରେ ବିକିଦେଲେ, ମାନେ ତାଙ୍କର କେତେ ହେଲା? 100 ଟଙ୍କା ଏଇଠି ଲସ୍ ହେଲା। କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ଲସ୍ ପରସେଣ୍ଟେଜ ବାହାର କରିବାର ଅଛି। ଲସ୍ ପରସେଣ୍ଟେଜ ବାହାର କରିବାର ଫର୍ମୁଲା କ'ଣ? Loss divided by cost price multiply by 100. ଏଠି ଲସ୍ ଆମର କେତେ ବାହାରିଲା? 100 rupees minus cost price କେତେ ଅଛି? 900 multiply by 100. 0 0 cancel ହେଇଯିବ। ନେକ୍ସଟ ରହିଲା 9ରେ 100କୁ କ୍ୟାନସେଲ୍ କଲେ 9 ଏକ 9, 10 ହେଇଯିବ। ପୁଣି ଥରେ 9 ଏକ 9, କେତେ ରହିଗଲା? 1 ରହିଗଲା। ଦଶମିକ ଦେଇକି 0 ଆଡ଼୍ କରିକି 10 କରିବା। ପୁଣି ଥରେ 9 ଏକ 9 ପଡ଼ିବ, ପୁଣି ଥରେ 1 ରହିଯିବ, ପୁଣି ଥରେ 0 ଆଡ଼୍ କରିକି 9 ଏକ 9 ପକାଇବ, 10ରୁ ପୁଣି ଥରେ 9 ଗଲେ 1 ରହିଯିବ। ତ ସେଇଟା ସେମିତି କଣ୍ଟିନ୍ୟୁ ଚାଲିବ। ଏଇଠି ଆମର ଆନ୍ସର୍ ଆସିଗଲା 11.11, 11.11% ତାଙ୍କର ଲସ୍ ହେଇଛି। ଅପସନ୍ ନମ୍ବର ଡି ଏଇଠି ଆମର ଆସିବ କରେକ୍ଟ ଆନ୍ସର୍, ବୁଝିପାରିଲ? ଠିକ୍ ସେମିତି ଯଦି ପ୍ରଫିଟ୍ ପରସେଣ୍ଟେଜ ପଚରା ହେଇଥାନ୍ତା, ପ୍ରଫିଟ୍ ହେଇଥାନ୍ତା, ତାର ଫର୍ମୁଲା କ'ଣ ଆସିଥାନ୍ତା? Profit divided by cost price multiply by 100. Question number 8, simplify plus cube root of 15625 plus 5. Square root ଆମେ ଜାଣିଛନ୍ତି ଆସିବ 16 ଆସିବ। ନେକ୍ସଟ 15625 ର କ୍ୟୁବ୍ ରୁଟ୍ କେମିତି ବାହାର କରିବା? ଆମେ କେମିତି ବାହାର କରନ୍ତି? ଯେତେ ବି ଅଙ୍କ ଥାଉ, ତିନିଟା ଅଙ୍କ ଫାର୍ଷ୍ଟ ନେଇଯିବ, ଦେଖିବ ଏକକ ସ୍ଥାନରେ କ'ଣ ରହିଛି। 5 ରହିଛି। ତାହେଲେ 1ରୁ 10 ଭିତରେ କେଉଁ ନମ୍ବରର କ୍ୟୁବ୍ରେ ଏକକ ସ୍ଥାନରେ 5 ଆସିବ କହିଲ? 5ର କି ନାହିଁ? 5ର cube is equal to 125 ଆସିବ। ତ ଏଇଠି କ'ଣ ହେଲା? ଏକକ ସ୍ଥାନରେ 5 ରହିଲା, ତାମାନେ ଏଇଠି ରହିବ 5। ନେକ୍ସଟ ଆଉ କିଏ ରହିଗଲା? 15। 15 ଆମେ ଦେଖିବା କେଉଁ ଦୁଇଟା ସଂଖ୍ୟାର କ୍ୟୁବ୍ର ମଝିରେ ଆସିବ। 2ର କ୍ୟୁବ୍ ହେଉଛି 8, 3ର କ୍ୟୁବ୍ ହେଉଛି 27। 8 ଆଉ 27 ମଝିରେ ଆସିବ କି ନାହିଁ? 15। ତାମାନେ ଏଇ ଦୁଇଟା ଭିତରୁ ଆମେ ଛୋଟଟାକୁ ନେବା। 2 ଆଉ 3 ଭିତରେ ଛୋଟଟା ହେଉଛି 2। 15625ର କ୍ୟୁବ୍ ରୁଟ୍ ଏଇଠି ଆମର ଆସିଗଲା 25।
ନେକ୍ସଟ ଆମକୁ ଦିଆହେଇଛି ଏଠି 5। ଆକୁ ଏବେ ଆମେ ଆଡ଼୍ କରିଦେବା। 16 plus 25 plus 5 କେତେ ଆସିଯିବ ଆମର? 46। ଅପସନ୍ ନମ୍ବର ବି ଏଇଠି ହେଇଗଲା ଆମର correct answer. Which is not a leap year? Leap year ମାନେ କ'ଣ? ଅଧିବର୍ଷ। ଆମେ ଜାଣିଛନ୍ତି 4 ବର୍ଷକୁ ଥରେ ଅଧିବର୍ଷ ପଡ଼ିଥାଏ। ତ ଏ ଭିତରେ ଚାରିଟା ଯେଉଁ ଅପସନ୍ ରହିଛି, ଏମାନଙ୍କ ଭିତରୁ କେଉଁ ବର୍ଷଟା ଅଧିବର୍ଷ ନୁହେଁ ସେଇଟା ପଚରା ହେଇଛି। କେମିତି ଜାଣିବ? ଆ ଭିତରେ ଦେଖ, ଯେଉଁ ନମ୍ବରଟା ବି 4 ଦ୍ୱାରା ଭାଗ ହେବନି, ସେଇ ନମ୍ବରଟା ହେଇଯିବ ଆମର ଅଧିବର୍ଷ। ଉପରେ 2036 ରହିଛି, 4ରେ ଭାଗ ହେବ କି ନାହିଁ ଜାଣିବାର ସହଜ ଉପାୟ କ'ଣ? ଏ ଯେଉଁ ଦୁଇଟା ରହିଲା, ଦଶକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ, ଏ ଦୁଇଟା ନମ୍ବର ଲାଷ୍ଟରେ ଯଦି 4ରେ ଡିଭାଇଡ଼ ହେଉଥିବ, ତାହେଲେ ପୁରା ନମ୍ବରଟି 4ରେ ଡିଭାଇଡ଼ ହେଇଯିବ। 36 ରହିଛି, 4 9 36, ଡିଭାଇଡ଼ ହେଉଛି, ତ ଏଇଟା ବି ରହିଯିବ ଆମର ଲିପ୍ ଇୟର୍। ନେକ୍ସଟ 1980, ଏଇଟା ମଧ୍ୟ 4ରେ ଡିଭାଇଡ଼ ହେବ, ତ ବି ହେବନି। 1931, 1931, ଲାଷ୍ଟରେ 31 ରହିଛି, 31ଟା ଆମର 4ରେ କ୍ୟାନସଲ୍ ହେବନି। ତାମାନେ ଏଇଠି 1931ଟା ହେଇଗଲା leap year. Option number C ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର୍। 2020 ମଧ୍ୟ 4ରେ ଡିଭାଇଡ଼ ହେବ। ବାକି ତିନିଟା ଆମର ରହିଲା ଲିପ୍ ଇୟର୍, 1931ଟା ଗୋଟେ ଲିପ୍ ଇୟର୍ ନୁହଁ। Next question, choose the correct alternative that will continue the same pattern. ଏଇଠି ତୁମକୁ ଗୋଟେ ପ୍ୟାଟର୍ନ ଦିଆହେଇଛି କିମ୍ବା ନମ୍ବର ସିରିଜ୍ କହିପାରିବ। ଲାଷ୍ଟ ନମ୍ବରଟା ଜଣା ନାହିଁ, ସେଇଟା ଆମକୁ ଏ ଚାରିଟା ଅପସନ୍ ଭିତରୁ ଫାଇଣ୍ଡ କରିବାର ଅଛି: 30, 36, 39, 49। ଫାର୍ଷ୍ଟ ଦେଖିବ ନମ୍ବର ଭିତରେ କ'ଣ ଡିଫରେନ୍ସ ରହିଛି। 4 ଆଉ 7, 7ରୁ 4 ମାଇନସ୍ କଲେ ଡିଫରେନ୍ସ କ'ଣ ଆସିବ? 3। 5, 7ରେ 5 ମିଶିଲେ 12 ଆସିବ। ନେକ୍ସଟ 12 ଆଉ 19 ଭିତରେ ଡିଫରେନ୍ସ କେତେ ରହିଛି? 7 ଡିଫରେନ୍ସ ରହିଛି କି ନାହିଁ? 19 ଆଉ 28 ଭିତରେ ଡିଫରେନ୍ସ କେତେ ରହିଛି? 9ର ଡିଫରେନ୍ସ ରହିଛି। ତାହେଲେ ସବୁଯାକ ଦେଖିକି ତୁମକୁ କ'ଣ ଲାଗୁଛି? 3, 5, 7, 9 ସବୁଯାକ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। 3, ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 5, ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 7, ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 9। ତାମାନେ ଏଇଠି ଯେଉଁ ନେକ୍ସଟ ନମ୍ବରଟା ଆସିବ, ଏ ଦୁଇଟା ନମ୍ବର ଭିତରେ କେତେ ଆସିବ ଡିଫରେନ୍ସ? 11 ଆସିବ। 9ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 11। କ'ଣ କରିବା? 28ରେ 11କୁ ପ୍ଲସ୍ କରିଦେବା। 8 plus 1 9, 2 plus 1 3, 39 ହେଇଗଲା ଆମର correct answer, option number C. ବୁଝିପାରିଲ? ନମ୍ବର ସିରିଜ୍ ଯେତେବେଳେ ଥିବ, ଦୁଇଟା ନମ୍ବର ଭିତରେ ଡିଫରେନ୍ସ ଫାର୍ଷ୍ଟ ବାହାର କରିକି ଚେକ୍ କରିଦେବ, ଆମର ଆନ୍ସର ଆସିଯିବ। ନେକ୍ସଟ କ'ଣ ଦିଆହେଇଛି ଦେଖ। How many whole numbers are there between 0 to 35? 0ରୁ 35 ଭିତରେ କେତେଟା ହୋଲ୍ ନମ୍ବର ଆସିବ? ବିଟୱିନ୍ କୁହାହେଇଛି ମାନେ ଏଇ ଦୁଇଟା ଇନକ୍ଲୁଡ଼ ହେବନି, 0 ଆଉ 35। ତା ଭିତରେ କେତେ ରହିବ? 1ରୁ 34 ପର୍ଯ୍ୟନ୍ତ କି ରହିବ କି ନାହିଁ? ତ 1ରୁ 34 ପର୍ଯ୍ୟନ୍ତ କେତେଟା ନମ୍ବର ହେବ? 34ଟା ନମ୍ବର ହେବ। ଏଇଠି ଆମର ଅପସନ୍ ନମ୍ବର ଏ ହେଇଯିବ correct answer. Question number 12. A line has dash: option A one end point, option B two end point, option C three end point, option D no end point. କ'ଣ କୁହାଯାଇଛି? ଗୋଟେ ସରଳ ରେଖା। ଗୋଟେ ସରଳ ରେଖାର କିଛି ବି ଏଣ୍ଡ ପଏଣ୍ଟ ରହିବ କି? ରହିବନି। ସେ ଏପଟ ସାଇଡ଼୍ ବି ଯେତିକି ପାରିବ ସେତିକି ଲମ୍ବି ପାରିବ, ଏପଟ ସାଇଡ଼୍ ମଧ୍ୟ ଯେତିକି ପାରିବ ସେତିକି ଲମ୍ବି ପାରିବ। ତ ଏଇଠି ଆନ୍ସର୍ ଆମର କ'ଣ ହେଇଯିବ? Option number D, a line has no end point. D ହେଇଯିବ correct answer. Next, find simple interest, SI ମାନେ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ, on ₹3200 at 4% for 2 years. କ'ଣ କୁହାହେଇଛି ଏଇଠି ଆମକୁ? ପ୍ରିନ୍ସିପାଲ ମାନେ ମୂଳଧନଟା କେତେ ଦିଆହେଇଛି? 3200, 3200 ଟଙ୍କା। ନେକ୍ସଟ କ'ଣ ଦିଆହେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆହେଇଛି 4%। ଆଉ କ'ଣ ଦିଆହେଇଛି? ଟାଇମ୍ ଦିଆହେଇଛି 2 ଇୟର୍। କ'ଣ ବାହାର କରିବା ପାଇଁ କୁହାହେଇଛି? ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PTR divided by 100. P ର ଭ୍ୟାଲୁ ପୁଟ୍ କର, 3200 multiply by time ଦିଆହେଇଛି 2 year, rate of interest 4 divided by 100। ଏଠି 2 0 2 0 cancel ହେଇଗଲା। ନେକ୍ସଟ ଏବେ ଯାହା ବି ଅଛି ତାକୁ ମଲ୍ଟିପ୍ଲାଏ କରିଦେବା। 4 ମଲ୍ଟିପ୍ଲାଏ ବାଇ 2 8। 8କୁ 32ରେ ଗୁଣିଲେ କେତେ ଆସିବ? 8 ଦୁଗୁଣେ 16, 6 ରଖି ନେବା 1, 8 ତିରି 24, 1 25, 256 ଟଙ୍କା। ସରଳ ସୁଧ କେତେ ବାହାରିବ? 256 ଟଙ୍କା। ମାନେ ଅପସନ୍ ନମ୍ବର ସି ଏଇଠି ହେଇଯିବ ଆମର correct answer. Next question number 14. A and B can do a piece of work in 12 days, which A alone can do it in 30 days. In how many days B alone can do it? କ'ଣ କୁହାହେଇଛି? ଏ ଆଉ ବି ଯେତେବେଳେ ମିଶି ଯାଉଛନ୍ତି, ଗୋଟିଏ କାମକୁ କେତେ ଦିନରେ କରିପାରୁଛନ୍ତି? 12 ଡେଜ୍ରେ, 12 ଦିନରେ କରିଦେଉଛନ୍ତି। ନେକ୍ସଟ ଯଦି ଏକୁଟିଆ ସେ କାମ କରୁଛି, ତାକୁ କେତେ ଦିନ ଲାଗୁଛି? 30 ଦିନ। ଏଠି ଆମେ ଲେଖିନେବା, ଏକୁ କେତେ ଦିନ ଲାଗୁଛି? 30 ଦିନ। ଏ ଆଉ ବି ଯେତେବେଳେ ମିଶିକି କରୁଛନ୍ତି, ତାଙ୍କୁ ଲାଗୁଛି 12 ଦିନ। ମାନେ ଟୋଟାଲ୍ ୱାର୍କ ଆମେ କେମିତି ବାହାର କରିବା? 30 ଆଉ 12ର ଲସାଗୁ ନେଇକି। 30 ଆଉ 12ର ଲସାଗୁ କେତେ ଆସିବ? ଆକୁ ଆମେ କେଉଁଥିରେ କାଟିବା? 3ରେ ଯଦି କ୍ୟାନସଲ୍ କରିବା, ଏଇଠି ଆସିବ 10, 3 ଚଉ 12। 2ରେ କାଟିଲେ 2 ପଞ୍ଚା 10, 2 ଦୁଗୁଣେ 4। ନେକ୍ସଟ ଆଉ କଟିବନି, ଆକୁ ଆମେ ମଲ୍ଟିପ୍ଲାଏ କରିଦେବା। 3ରେ ମଲ୍ଟିପ୍ଲାଏ କଲେ 2 6, 6 ପଞ୍ଚା 30, 30 ଦୁଗୁଣେ 60। ଲସାଗୁ କେତେ ବାହାରିଲା ଆମର? 60। ମାନେ ଟୋଟାଲ ୱାର୍କଟା ହେଉଛି 60। ଏ 60ଟା କାମ ସାରିବାକୁ ଏ କୁ ଲାଗୁଛି 30 ଦିନ, ଏ ଆଉ ବି ଯେତେବେଳେ ମିଶି ଯାଉଛନ୍ତି ତାଙ୍କୁ ଲାଗୁଛି 12 ଦିନ। ତାହେଲେ ଏ ଗୋଟେ ଦିନରେ କେତେଟା କାମ ସାରୁଛି? 60 ଡିଭାଇଡେଡ଼ ବାଇ 30, ଦୁଇଟା। ଠିକ୍ ସେମିତି ଏ ଆଉ ବି ମିଶିଗଲେ ଗୋଟେ ଦିନରେ କେତେଟା କାମ ସାରୁଛନ୍ତି? 60 ଡିଭାଇଡେଡ଼ ବାଇ 12, ପାଞ୍ଚଟା। ଏଇଠୁ ଆମେ କ'ଣ ଜାଣିଲେ? ଦେଖ, ଏ ପ୍ଲସ୍ ବି ହେଇଗଲେ ତାଙ୍କର ଏଫିସିଏନ୍ସି କେତେ ଆସିଲା? 5। ଯଦି A plus B is equal to 5 ହେବ, ଏଇଠି ଆମେ ଏର ଏଫିସିଏନ୍ସି ଜାଣିଛନ୍ତି 2, ଏ ଜାଗାରେ ତାର ଏଫିସିଏନ୍ସି ପକାଇଦେବା, 2 plus B is equal to 5। ତାହେଲେ ବିର ଭ୍ୟାଲ୍ୟୁ କେତେ ଆସିବ? 5 ମାଇନସ୍ 2, 2 ସେପଟକୁ ଗଲେ ମାଇନସ୍ ହେଇଯିବ, 3 ଆସିଲା। ବିର ଏଫିସିଏନ୍ସି 3 ଆସିଲା, ମାନେ ବି ଗୋଟେ ଦିନରେ ତିନିଟା କାମ କରୁଛି। ତାହେଲେ 60ଟା କାମ ସରିବା ପାଇଁ ତାକୁ କେତେ ଦିନ ଲାଗିବ? 60 divided by 3, cancel କଲେ 3 ଗୁଣେ 6, 0, 20 days। Option number A ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର୍। ଯଦି ଗୋଟେ କାମ ରହିଛି, ତାକୁ ଏ ଆଉ ବି ମିଶିକି 12 ଦିନରେ କରୁଛନ୍ତି, ଏ କୁ 30 ଦିନ ଲାଗୁଛି, ତାହେଲେ ବି ସେଇ କାମ କେତେ ଦିନରେ ସାରିବ? 20 ଦିନରେ। Next question number 15, 408 is what percent of 600? 408 600ର କେତେ ପରସେଣ୍ଟ ହେବ? କେମିତି ବାହାର କରିବ? ଏଠି ଧରିନିଅ, ଏଟାକୁ ଯଦି ତୁମେ ମାର୍କ ସହିତ ରିଲେଟ୍ କରିକି ବି ବାହାର କରିବ, ବାହାର କରିପାରିବ। 600ରୁ ତୁମେ 408 ମାର୍କ ରଖିଛ, ମାନେ କେତେ ମାର୍କ ରଖିଛ? କେମିତି ଲେଖିବା ଆମେ? 408 ଡିଭାଇଡେଡ଼ ବାଇ 600। ଏଇଠି ମଧ୍ୟ ଆମେ ସେମିତି ହିଁ ଆକୁ ବାହାର କରିବା। ପରସେଣ୍ଟେଜ ବାହାର କରୁଛନ୍ତି ମାନେ ମଲ୍ଟିପ୍ଲାଏ ବାଇ 100 ହେବ। ଏଇଠି ଆମର ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା। ଛଅରେ 408କୁ କାଟିଲେ ଆସିବ 40 ଅଛି, 636, ଚାରି ରହିଗଲା 48, ଛଅ ଅଷ୍ଟା 48, 68। ଆନ୍ସର୍ ଆମର ଆସିଲା 68%, ମାନେ ଅପସନ୍ ନମ୍ବର ସି ଏଇଠି ହେଇଯିବ କରେକ୍ଟ ଆନ୍ସର୍। 600ର 408 କେତେ ଆସିବ? 68%। ବୁଝିପାରିଲ? ତାହେଲେ ଆମେ ଟୋଟାଲ୍ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଯଦି କେଉଁଠି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।